ସେ ପଇସା ନେଇ କୋଉଠି ରଖିଲ?
ମାଟି ତଳେ।
କହୁନ ଏବେ ତାପରେ ପିଇଟା କହିକିନା ମଦ ହାଇ କର। ବାଡେଇକି ନହେଲେ ହାଇ କରେଇ, ମୁଁ ହାଇ ନ କଲେ। କିଛି ସମୟ ପୂର୍ବର ଦୃଶ୍ୟ, ମୋ ଚୁଟି ଏମିତି ଅଛି କିଛି ସମୟ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ବାପାଙ୍କର ଆଶୀର୍ବାଦ, ଭଉଣୀ ଭଲ ପାଇବା ସହିତ ଆଗ ମାଡ଼ି ଚାଲିଛି। ଆଜିର ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଭଗବାନଙ୍କ କୃପାରୁ ଯେମିତି ଭଲରେ ଅଛନ୍ତି, ସବୁବେଳେ ସେମିତି ଭଲରେ ହିଁ ରୁହନ୍ତୁ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଭ୍ଲଗ୍ର ଭିଡ଼ିଓ ଦେଖିବା ଚାଲନ୍ତୁ। ଆଉ କ'ଣ ମା କ'ଣ କରୁଛି? ମା ବନାଉଛି ବିନା ହାଡ଼ ଥିବା ମାଂସ। ସେପଟେ ବସିଛି ଆମର ଶାଗ, ପଖାଳ ପଖାଳ ଗରମ ଗରମ ଶାଗ, ବିନା ହାଡ଼ ଥିବା ମାଂସ। ଦେଖନ୍ତୁ, ଇଣ୍ଟ୍ରୋଡ୍ୟୁସ୍ ବାଇ ବିନା ହାଡ଼ ଥିବା ମାଂସ। ତ ଏମିତି ଚାଲିଛି ପ୍ରିପାରେସନ୍ ଆଉ ସବୁ। ତ ଚାଲନ୍ତୁ ଯିବା ଆମେ ଏବେ ଟିକେ ଚୁଟି କାଟିକି, ଏ ଚୁଟି ସବୁ କାଟିକି ଉଡ଼େଇ ଦେବା। ଏତେ ଏତେ ଅଛି, ସବୁ ଅବାଗିଆ ଅବାଗିଆ ଲାଗୁଛି। ସିପୁ ଭାଇଙ୍କ ଘରେ ପଶିଯାଇଛି। କ'ଣ କରୁଛନ୍ତି ଏଠି ଆପଣ ମୋବାଇଲ ଭିତରେ? ଦେଖାନି, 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 ଆରେ ଦେଖାଅନି, ଆରେ ଦେଖାଅନି। ହଉ, ଆରେ ଜାଣିଦେବେ ସମସ୍ତେ। ତମେ ଏତେ ଲୁଚେଇ ରଖିଛ, ପୁଣି ଦେଖେଇ ଦେଉଛ। ତ ଚାଲନ୍ତୁ ଯିବା ବାଳ କାଟି। ମାପି ପହଞ୍ଚି ଯାଇଛି ଅମିତାଭ ବଚ୍ଚନଙ୍କ ସେଲୁନରେ। ତା ଫୋନଟା ଉଠୁନ କଣ ପାଇଁ କୁହ?
ଘରକୁ ପହଞ୍ଚିଯିବା।
ଘରୁ ପଛରେ ଫୋନଟା ଧରିକି ଯିବନି? ଆଉ ମୁଁ ସକାଳୁ ଲଗାଉଛି।
10।
ହଁ, 10। ଏଇଟା ପର୍ସନାଲ ନମ୍ବରଟା।
ଆମର କଲ୍ କଲା।
ମୋର କାଟି କୁଟା ଦିଅ, ବାଛି ବୁଛା ଦିଅ। ଏବେ ମୋ ଚୁଟି ପାଇଁ ତିଆରି କରାଗଲା। ମୋ ଚୁଟିର ଏବେ ସର୍ବନାଶ କରିବାକୁ ଯାଉଛନ୍ତି ସୁଭାଷ ଭାଇ। ସୁଭାଷ ଭାଇଙ୍କ ହାତରେ ମୋ ଚୁଟିର ସର୍ବନାଶ ହବ। ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ, କିନ୍ତୁ ମୁଁ କାନ୍ଦିବି। ଏ ଭାଇ, ଭଲ କାଟିବ ଭାଇ।
24ରେ ବୋଧେ।
ଏ ଭାଇ, ଏ ଭାଇ, ଏ ଭାଇ।
24, 24।
ସିପୁ ପଡ଼ିଗଲା। ବର୍ତ୍ତମାନ କଷ୍ଟଠୁ ବି ଅଧିକ କଷ୍ଟ ଚୁଟି। ଦୀର୍ଘ 4 ମାସ ଧରି ଯେଉଁ ଚୁଟିକୁ ମୁଁ ଖାଇ ପିଇକି ବଢ଼େଇଥିଲି, ସାର ବି ପକେଇଥିଲି ସୁଭାଷ ଭାଇ, ଚୁଟିକୁ ଏତେ ବଢ଼େଇଥିଲି, କିନ୍ତୁ ସୁଭାଷ ଭାଇ କ'ଣ କେଜାଣି ଖାଲି ନେଇଯାଉଛନ୍ତି, କାଟି ଦେଉଛନ୍ତି। ଆମେମାନେ ସବୁଠି ପଇସା ଦେଇକି ଜିନିଷ ଆଣା ହୁଏ, କିନ୍ତୁ ଏଠି ଚୁଟି ଦେବ ପ୍ଲସ୍ ପଇସା ବି ଦେବ। ମାନେ କୋଉ ଭଳିଆ ତମେ ଖୋଲିଛ ଦୋକାନ? କ'ଣ ମିଠା ମଗା ଦଶ ତମକୁ? କ'ଣ ହେଇଛି ତମର କି? ପୁତୁରା ଫୁତୁରା ହେଇଗଲେ କି ଆଉ? ଝିଆରୀ? ଏ ଦେଖିବା ମୁହଁଟା ଟିକେ ଦେଖିବା, ଦେଖିବା। ହଁ, ଦେଖିବା, ଦେଖିବା। ମିଠା କାଇଁ?
3 କିଲୋ ଆଣିବାନି।
ନାଇଁ, ମିଠା ନହେଲେ ଥମ୍ସଅପ୍ ଗୋଟେ ହଉ, ଗ୍ଲାସଟେ ମାରିଦେବୁ ଆମେ, କ'ଣ ଅଛି?
3 କିଲୋ ଢେର ବଢିବ ଆଗ।
ଏବେ ରମ୍ଫା ରମ୍ଫି ହେଇଯାଇଛି ଫାଇନାଲି। ବାର ଜାତୀୟ ପାଉଡର ଲଗେଇଦେଲେ। ତାପରେ କାଟିଲା ପରେ କିଛି ଏମିତି। ମୋ ଚୁଟି କୁଆଡ଼େ ଗଲା? ଫାଇନାଲ 4 ମାସ ଧରି ଯେଉଁ ଚୁଟିକୁ ରଖିଥିଲି, ଆଜି ସୁଭାଷ ଭାଇ ଦେଇକି ଗଲି, 50 ଟଙ୍କା ବି ଦେଇକି ଗଲି। ତ ଚୁଟି ଫୁଟି କଟ୍ ଚାଲିଛି, ଚାଲିଛି ଅନ୍ୟ ଜଣଙ୍କର। ମୋର ଚୁଟି କଟ୍ ସରିଗଲା। ସିପୁ ଭାଇର ମୋର ଏବେ ଚାଲିଛୁ ଘରକୁ। ଚାଲନ୍ତୁ ଯିବା। ସୁଭାଷ ଭାଇ ରହିଲୁ, ଆପଣ ଝିଆରୀ ହେଲେ ସେ ଖୁସିରେ କିଛି ଦେଲନି, ନେକ୍ସଟ ଟାଇମ୍ ଫ୍ରିରେ କାଟିବ ହେଲା। ତ ତମେ ଏବେ ଘରକୁ ପଳେଇ ଆସିଛି। ଟିକେ ହେଉଛି ନନାର ହେଉଛି ଆକାଉଣ୍ଟ ଖୋଲିବା ପାଇଁ ଯାଉଛୁ। ଆରେ ବ୍ୟାଙ୍କ ଉଠିଛି, ବ୍ୟାଙ୍କରୁ ଆମେ ଆସି ଜୁଏଲ ବାବୁଙ୍କ ଦୋକାନରେ। ଭାଇ, ଜେରକ୍ସ ଦୁଇଟା କରିଦିଅନ୍ତୁ ଜଲ୍ଦି, ଯଥା ଶୀଘ୍ର ସମ୍ଭବ। ପଛପଟ ଦୁଇଟା କର, ସେ ବ୍ୟାକ୍ ସାଇଡ଼୍ ଦୁଇଟା। ତ ଜେରକ୍ସ ଟିକେ କରିକି ଲେଖାପଢ଼ା କରିକି ଚାଲନ୍ତୁ ଯିବା। ଆଉ ମୋ ନନା ପାଖକୁ ଆସିଛି ଗୋଟେ ଲିପବାମ୍ ନେବା ପାଇଁ। ଦେଖ, ନନା କୋଉ ଭିତରୁ ଯାଇକି ଆଣୁଛନ୍ତି, ପୁରା ଭିତରେ ସନ୍ଧିରେ ରଖିଦିଅନ୍ତି, କନ୍ଦିରେ। ନନା, ହାଏ ଟିକେ କଲ। ପୁରା ଫ୍ରିରେ ଏବେ ନେଉଛି, ସିଜିନ୍ ନାହିଁ। ଥଣ୍ଡା ତ ଆମଠୁ ଛାଡ଼ୁନି, ଆଉ ଗରମ ଗଲେ କ'ଣ ହବ? ଗରମ ଆଇଲାଣି। ନନା, ଯାଉଛି, ଆସୁଛି।
ବାଏ ବାଏ।
ହଁ, ତ ଚାଲନ୍ତୁ ଯିବା ଘରକୁ, ମାଇଙ୍କୁ ନେଇକି ବ୍ୟାଙ୍କଠୁ ପୁଣି ଯିବା। ବ୍ୟାଙ୍କରେ ତ ଏବେ କାମ ହେଇପାରିଲାନି, ପୁଣି 3ଟା ବେଳକୁ ଆସିବାକୁ ପଡ଼ିବ। ତ ଆସିବା ପୁଣି। ଆଉ ଚାଲନ୍ତୁ। ଆମକୁ ଏଇଟା ନିଆ ହେଇଥିଲା, ଏବେ ଫୋପାଡ଼ା ସେ ଧରିବେ। ଧରିବେ କ୍ୟାଚ୍ ଆଇଲା। ମୁଁ ଘରକୁ ପଳେଇ ଆସିଛି ବହୁତ ହଇରାଣ ହେଇକି। ୟାଙ୍କୁ ଛାଡ଼ିନେ, ତାକୁ ଛାଡ଼ିନେ, ମାଇଙ୍କୁ ଆଗ ଆଣିଲି, ତାର ପୁଣି ଆଉ ଜଣେ ଆସୁଥିଲେ ଚାଲି ଚାଲି ମାଇଁ, ତାଙ୍କୁ ଗଲି ଘରକୁ ଛାଡ଼ିକି ଆଣିଲି, ପୁଣି ନେଇଗଲି ଆଉ ଜଣେ ମାଇଙ୍କୁ ଛାଡ଼ିକି ଆଣିଲି। ଖାଲି ମାଇଙ୍କୁ ଛାଡ଼ିକି ନେଉଛି, ଛାଡ଼ିକି ନେଉଛି, ଛାଡ଼ିକି ଆଣୁଛି। ଏବେ ମୁଁ ଘରକୁ ଆସିଛି। କ'ଣ କରୁଛୁ କାଟି? ଆମର କ'ଣ କରୁଛୁ? ଦୁଶୁନି।
A few moments later.
ଗାଧେଇ ପାଧେଇ ଫ୍ରେଶ୍ ହେଇଯାଇଛି, ଚୁଟିଟା କାଟି ଦେଇଛି, ଆପଣ ତ ଦେଖିଲେ। ତ ଚାଲନ୍ତୁ ଖାଇବା ଲଞ୍ଚଟା। ଭାତ ଲଞ୍ଚରେ ପୁରା ଶାଗଟା ଗରମ ଗରମ ଶାଗ ପୁରା, ଆଉ ଏଇଟା ବିନା ହାଡ଼ ଥିବା ମାଂସ, ସୋୟାବିନ୍, ଏଇଟା କୋବି ଆଳୁ ଭଜା। ଏଇଟା କି ଡାଲି? କୋଳଥ ଡାଲି ଏଇଟା। ଆଉ ଡାଲିଟାକୁ ଏମିତି ଧରିବା, ଏମିତି ଧରିବା।
गजब बेइज्जती है।
ଏମିତି ଖାଇବା। ଆଉ ଆହୁରି ଆକ ଖାଇଦେବେ ତ, ଆକ ଖାଇଦେବେ ତ। ବିନା ହାଡ଼ ଥିବା ମାଂସ ଧରିବା ଖାଇଦେବା। ମାଇଁ ଆଉ ମୋ ଛୋଟ ନନାକୁ ଧରିକି ବ୍ୟାଙ୍କ ଯିବି ପୁଣି ଚାଲ ଯିବା। ଆଉ କୁଆଡ଼େ ଯାଇଥିଲ? କାହିଁ ଦେଖା ଦଉନଥିଲ? ନାଇଁ, କୋଉଠି ଦେଖିଛି? ଦୋକାନ ଗଲା ତୁ ତ ପଳଉ ଡାକିଲେ।
A few moments later.
ଏବେ ବ୍ୟାଙ୍କ କାମ ସରିଯାଇଛି ସାଙ୍ଗମାନେ, ଏବେ ଆମେ ଘରକୁ ଯାଉଛୁ। ଏଇ ଛୋଟ ପକେଟ ଦୁଇଟାକୁ ମୁଁ ନେଇକି ଯାଉଛି, ଚିଣ୍ଡି ପକେଟ। ହାଇ କର, ହାଇ କର। ବାଡ଼େଇକି ନହେଲେ ହାଇ କରେଇବି ମୁଁ ହାଇ ନ କଲେ। ତ ଆକାଉଣ୍ଟ ମାନଙ୍କର ଖୋଲିଦେଲି। ଯେତେବେଳେ ଏମାନେ ରୋଜଗାର କରିବେ, ମୁଁ ବୁଢ଼ା ହେଇସାରିଥିବି, ସେତେବେଳକୁ ପଇସା ଦବନି ରେ ଖାଇବାକୁ? ହଁ, ଦବା। ସେ ପଇସା ଦେବେ, ସେତେବେଳକୁ ଜଣା ପଡ଼ିବ କେତେ କୋଟି ଟଙ୍କାର ମାଲିକ ଇଏ ହେଉଛନ୍ତି, ଯେଉଁ ଆକାଉଣ୍ଟ ମୁଁ ଖୋଲେଇ ଦେଇଛି। ଚାଲନ୍ତୁ ଆଜ୍ଞା ଯିବା। ପେଟ୍ରୋଲକୁ ଟିକେ ଗାଡ଼ିରେ ଭରିଦେବା, ଗାଡ଼ିକୁ ଟିକେ ପାଣି ଦେବା ପିଇବା ପାଇଁ। ଖରା ଦିନଟା ନା, 100 ଟଙ୍କା। ଖରା ବର୍ଷା ଶୀତ ସଦାବେଳେ ପିଇବାକୁ ପଡ଼ୁଛି ଗାଡ଼ିକୁ। ତମର ଏଇଭଳିଆ ସବୁ ହେଉଛି, ପାଣି ଦେଉଛ ନା? ଆମକୁ ଖାଲି ଖରା ଦିନ ଅଧିକା ଶୋଷ ହେଉଛି, କିନ୍ତୁ ୟାକୁ ସହି ଏନି ଟାଇମ୍ ଶୋଷ ନା କ'ଣ ରଞ୍ଜନ ଭାଇ କହୁଛ?
ଚାଲିଲେ ତାକୁ ଶୋଷ ହୁଏ।
ଚାଲିଲେ ଶୋଷ ହୁଏ ନା?
ନହେଲେ ତାକୁ ଶୋଷ ହୁଏ।
ଆମେ ତ ନ ଚାଲିଲେ ବି, ମାନେ ବସିଲେ ଶୋଷ ହେଉଛି, ନ ଚାଲିଲେ ଶୋଷ ହେଉଛି। ଚାଲିଲେ 5 ଟଙ୍କା ଅଧିକ ଦେଇ ଭାଇ ଭାଇ ସମ୍ପର୍କ ତ, 5 ଟଙ୍କା ଅଧିକ ଦେଇ ଭାଇ ଭାଇ ସମ୍ପର୍କ। ହଁ, ଠିକ୍ ଅଛି। ତ ଚାଲନ୍ତୁ ଯିବା। ପେଟ୍ରୋଲଟେ ପକେଇଦେଲି, ମାଇଁ ଅଛନ୍ତି ସେଠି, ଯିବା ତାପରେ ଆଉ।
1 hour later.
ଚୁର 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 ଚୁର, ବିନା ଆକ୍ୱାଗାର୍ଡ ପାଣି ନେଇଯାଉଛ ଫ୍ରିରେ। ଓ ଓ ଓ, କଣ ଆକ୍ୱାଗାର୍ଡ? ଏଇଲୋ କେଟି, ତୁ କଣ ଏଇଲୋ ଚୋରି କରିନେବୁ ତୋ ମାସ ମିଶିକି ନା? ଏଇ ଦେ ଦେ ପାଣି ଦେ ମତେ। ପାଣି ଯୁଗରେ ଧୋକା ଦେଇକି ତୁ ମତେ ପଳେଇ ଜାଣିଛୁ ନା?
ପ୍ରେମରେ ଧୋକା ଦେଲି ତ, ପ୍ରେମରେ ଧୋକା ଦେଲି ତ।
मजा आया।
ତ ଦେଖିଲୁ, ଏଇନେ ଫସେଇବି। ଦେ ଚୁମାଟେ ଦେ। ତୁ କହିଲୁ ମୁଁ ଦାଢ଼ି କାଟିଲୁ ନା, ଦବୁନି? ଥଣ୍ଡା ହେଇଯାଇଛି ଆଉ। ତ ଚାଲନ୍ତୁ ଯିବା, ସିପୁ ଭାଇ ଡାକିଛି, କୁଆଡ଼େ ଯିବୁ ବୁଲି ଟିକେ, ସିପୁ ଭାଇ ଗୋଟେ ଯିବା। ଆଉ ଏ କେଟି ଲାଗିଛି ବାପାଙ୍କ ସହିତ, ତା ଅଜାଙ୍କ ସହିତ। କେତେ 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 ବାପା ଏଠି ବସିଛନ୍ତି, ମା ଏଠି ବସିଛି, ମାଇଁ ଏଠି ବସିଛନ୍ତି। ତ ଆମେ ଏଇ ଶଗଡ଼ ଧରିକି ଚାଲନ୍ତୁ ଯିବା ସିପୁ ଭାଇ ଘରକୁ। ଆଉ ବର୍ଷା ରାଣୀ, କୁଆଡ଼େ ଯାଇଥିଲ? ଶୂନ୍ୟ ମାଇକ୍ରୋଫୋନରେ କୁହନ୍ତୁ, କେମିତି ଅଛି ଦେହ ପା?
ଭଲ ଅଛି।
ଆକାଉଣ୍ଟରେ ଆଜି ପଇସା ଉଠେଇଲା ନା? ବହୁତ ବହୁତ ପଇସା। ସେ ପଇସା ନେଇ କୋଉଠି ରଖିଲ?
ମାଟି ତଳେ।
ତ ଭିଜିଲାନ୍ସ ନ ଲାଗନ୍ତୁ ପୁଣି ପଛରେ, କେହି କହିବେନି ସେ ମାଟି ତଳେ ରଖିଛି, ତକିଆ ତଳେ ବୋଲି। ତ ଚାଲନ୍ତୁ ଆମେ ଯିବା ଆଉ। ଟାଟା। ସିପୁ ଭାଇଙ୍କର ହସିବାର କାରଣ ହେଉଛି ଗାଡ଼ି ଚଲେଇବ କିଏ?
କୁଆଡ଼େ ବୁଲିଯିବା କୁହ?
ଏତେ ସମୟ ହେଲେ ମୋ ଭାଇ ଭିଡ଼ିଓ ଲଙ୍ଗ ହେଇଯିବ, କାଟିବାକୁ ପଡ଼ିବ। କୁଆଡ଼େ କୁହ? ହଉ ଚାଲ ମାଡ଼ିବା, ଯୁଆଡ଼େ ଯାଉ ଯାଉ। ଆଉ ତ ଚାଲନ୍ତୁ ବାହାରିବା ଆଉ।
A few moments later.
Pinku ଭାଇ ହେଲେ ନାହିଁ, କିନ୍ତୁ ସିପୁ ଭାଇ ତାଙ୍କର ଚୋରି କରିକି ତେଲ ମାରୁଛନ୍ତି ଗାଡ଼ିରେ। ଗାଡ଼ିକୁ ତେଲ ମାରୁଛନ୍ତି। ଖରା ଦିନେ ତେଲିଆ ତେଲିଆ ଲାଗିବ ରେ, ଶୀତ ଦିନେ ମାରନ୍ତି ନା। ଆଉ ଏବେ ସିପୁ ଭାଇ ଗାଡ଼ିକୁ ଲଗାଉଛନ୍ତି ଷ୍ଟାଣ୍ଡରେ। 30 ଥିଲା। ମୁଁ ଆସି ପହଞ୍ଚି ଯାଇଛି ଜୁଏଲ ବାବୁଙ୍କ ଦୋକାନରେ। ଜୁଏଲ ବାବୁଙ୍କ ଦୋକାନରେ ଜୁଏଲ ବାବୁଙ୍କ ଫରମାଇଶ 10 ଟଙ୍କା 12 ଟଙ୍କିଆ ଆପି ରେଡ୍ କହିଦେଇ ପଳାଉଛନ୍ତି। ତ ସିପୁ ଭାଇ ଆଣ୍ଡ ସୋନୁ ଭାଇ ବ୍ୟାକ୍ ସାଇଡ଼୍ରେ ଆସୁଛନ୍ତି। This is the August style, this is the pen, କଲମ। ଆଉ କିଛି ଆସିନି। ତ ଆସନ୍ତୁ, ଜୁଏଲ ବାବୁଙ୍କୁ ୱେଟ୍ କରିବା। ଏଇଠି ବସିକି, ଏଇଠି ଆଜି ବସିବା। ସିପୁ ଭାଇ ଏଇଠି ବସନ୍ତି, ତାଙ୍କ ହାଇଟ୍ ଏତେ କମ୍, ସେଥିପାଇଁ ସେ ଏଇଠି ବସନ୍ତି। ସୋନୁ ଭାଇ ସେଠି ବସି ପଡ଼ିଲେ। କୋଭିଡର ନିୟମ ବରାବର ଭାବରେ ପାଳନ କରୁଛନ୍ତି ସମସ୍ତେ। ତୁ କ'ଣ ସାଇବାବାଙ୍କ ତଳେ? ଓ ଆସନ୍ତୁ, ବସନ୍ତୁ। ଡାକିଦେଲ ଚଇନି ଚିକଣରେ ଖେସରା ମେସରାରେ ହଉଛି କହୁଛ ବସା। ଜୁଏଲ ଭାଇଙ୍କ ଫରମାଇଶ ଥମ୍ସ ଅପ୍, ଥମ୍ସ ଅପ୍। ଜୁଏଲ ଭାଇଙ୍କ ଫରମାଇଶ ଥମ୍ସ ଅପ୍ ଆଣ୍ଡ ଗିଲାସ ଆଣ୍ଡ ଜଲଜିରା ପାଉଡର। ସିପୁ ଭାଇ ଯାଇକି ଆଣିବେ ତଳୁ। ଆମର ଆସି ଯାଇଛନ୍ତି ପୁରା ବିୟରଟା ଧରିକି। ବିୟର ତ ନୁହେଁ, ବିୟର ତ ନାଲି ନାଲି।
ଖାଇସାରିଲା ପରେ ଦେଖି।
ପୁରା ଆମର ଢାଳି ଦିଆହେଲା।
ଜଲଜିରା ପକେଇଲେ ତ ଉତରି ଯିବ।
ଅଧା ଆଗ ପିଇଦେ।
ଜୟ ବାବୁ, ହ୍ୟାଲୋ ସାଙ୍ଗ।
ମୁଁ ଦେଖାଯାଉନି ନା, ଆଉ ଆରଟେ ପଳେଇ।
ଚିୟର୍ସ କହୁନ ଏବେ ତାପରେ ପିଇଟା କହିକିନା ମଦ।
ଟିକେ ହଲେଇ ଦେ।
ଏଗୁଡ଼ା।
ସାଟିସ୍ଫାକ୍ସନ ବାଲା ଗୋଟେ। ଜୁଏଲ ଏତେ ଆବେ ଏତେ ତୁ ପିଇଦେଲୁ, ଏତେ ପେଟରେ ଆଉ ଗ୍ଲାସ୍।
ବାସ୍ ବାସ୍ ବାସ୍।
ଘରେ ଆପଣ ଥଣ୍ଡା ପିଉଛନ୍ତି, ସେ ସାଙ୍ଗସାଥି ମେଳରେ ପିଇବା ଗୋଟେ ମଜା ଅଲଗା, ଆଉ କ'ଣ ନା କ'ଣ ଜୁଏଲ ବାବୁ?
ହସ କଥା ମାନେ ଗୋଟେ ହସ ଲାଗୁନି।
ଆରେ ହସ କଥା ନାହିଁ, ଭିଡ଼ିଓ ଦେଖିଲେ ବି ହସୁଥିବ।
ବିକି କହିଲା ଭାଇ, ଚିକୁନ ହସଟା ଦେଖି ମୁଁ ମଟର।
ଜୁଏଲ ହସଟା ଦେଖ, ମାନେ ଜୁଏଲ ପାଟି ଦେଖିଲା।
ସିପାହୀଙ୍କ ଜଲଜିରା ଖାଇବା ପାଇଁ ଭଲ ଲାଗୁନି କହୁଛନ୍ତି, କିନ୍ତୁ ଖାଇ ଚାଲିଛନ୍ତି। ଯେତେବେଳେ ସ୍କୁଲରେ ନେଇକି ପାପୁଲିରେ ଚାଟୁଥିଲ, ସେସବୁ କଣ ମନେ ନାହିଁ? ଚାଲ ଆମେ ଟାଟା। ତ ଦେଖା ହବ ପୁଣି, ଗୁଡ୍ ନାଇଟ୍। ତ ଚାଲନ୍ତୁ ଯିବା, ସିପୁ ଭାଇକୁ ସୁନୁ ଭାଇ ଅପେକ୍ଷା ଅଛନ୍ତି ତଳେ, ଘରକୁ ଯିବା ଆଉ।
ଦେଖିନି କଣ?
ବିରି ମୁଗରେ।
ମୁଗ ବିରି।
କଲର ସିନା ଅଲଗା, କିନ୍ତୁ ଜାତି ତ ଗୋଟାଏ ନା।
ଇଏ ହେଉଛି ମୁଗ, ଇଏ ହେଉଛି କଳା ମୁଗ।
ସତ ନା କଣ? ଓହୋ।
ସକାଳୁ ଯଦି ଡ୍ରାଇ ଫ୍ରୁଟ୍ ଭାବେ ଖାଇବେ ବି ଚଳିବ।
ଆଚ୍ଛା। ତ ସାଙ୍ଗମାନେ, ମୋ ମା ଖାଲି ଗେଜେ ଗେଜେ ହେଉଛି, ଜଲ୍ଦି ଖା ଜଲ୍ଦି ଖା। ଚାଲନ୍ତୁ ଯିବା ଖାଇବା। ମୁଁ ବଜାର ଆଡ଼ୁ ଆସିକି ଟିକେ ଏଡ଼ିଟିଂରେ ଲାଗି ପଡ଼ିଥିଲି। ତ ଚାଲନ୍ତୁ ଏବେ ଯିବା ଖାଇବା। ତ ଏବେ ଆମର ଡିନର୍ ଅଛି ରୁଟି, କ୍ଷୀରି ଯେଉଁଟାକି ମାଇଁ ଦେଇଥିଲେ, ଲଙ୍କା ଯେଉଁଟାକି ମୋ ମା ଦେଲା ଏବେ, ପିଆଜ ଯେଉଁଟାକି ମୋ ମା ଦେଲା ଏବେ। ଆଉ ଏ ତରକାରୀଟା ଆମର ବର୍ଷା ନାନୀ ବନେଇଥିଲେ। ତରକାରୀ ଆଉ ରୁଟି ବର୍ଷା ନାନୀ ବନେଇଛନ୍ତି, ପୁରା ସ୍ପେଶାଲ ତରକାରୀ। ଲଙ୍କା ଟେଷ୍ଟ ହେଇଛି ଭଉଣୀଙ୍କ ହାତରେ। ତାକୁ ଧରିବା ଏମିତି ତରକାରୀଟା ଦେଖ ଖାଇବା। ହ୍ୟାଲୋ ସାଙ୍ଗମାନେ, ଏବେ ଡିନର୍ ସରିଯାଇଛି। କ୍ଷୀରି ନାହିଁ, ଯାଉ ରୁଟି ତରକାରୀ। ତ ଡିନର୍ କମ୍ପ୍ଲିଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି 1% ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ସବସ୍କ୍ରାଇବ୍ ବଟନ୍ଟା ନିଶ୍ଚୟ ଦବାଇ ଦିଅନ୍ତୁ। ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ଭିଡ଼ିଓରେ ଏତିକି ରହିଲି। ଭ୍ଲଗ୍ଟି ଆଜି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଏକ ନୂତନ ଫ୍ରେଶ୍ ଭ୍ଲଗ୍ରେ। ଜୟ ଜଗନ୍ନାଥ।